ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆମେ ଆଜି ସେଇ କ୍ରମରେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ କ'ଣ ଶୁଭ ଫଳ ଆଣୁଛି କି ଅଶୁଭ ଫଳ ଆଣୁଛି, ବକ୍ରି ଶନି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି ସେ ବିଷୟରେ ଜାଣିବା। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ଚତୁର୍ଥ ଭାବରେ ଶନି ବକ୍ରି ହେଉଛନ୍ତି, ତେଣୁ ତୃତୀୟ ଭାବର କିଛିଟା ଫଳ ଆପଣଙ୍କୁ ଏଠି ମିଳିବ। ଚତୁର୍ଥ ଭାବର ଫଳ ସଙ୍ଗେ ସଙ୍ଗେ ତୃତୀୟ ଭାବର ଫଳ ମିଳିବ। ଆଉ ଏ ସମୟରେ ଚତୁର୍ଥ ଭାବର ଫଳ ଯେମିତି ଆପଣ ଗାଡ଼ି କିଣୁଛନ୍ତି, ଜାଗା କିଣୁଛନ୍ତି, ଘର କିଣୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଆସିପାରେ। ଆଉ ହେଇପାରେ ଆପଣ ଯଦି କୌଣସି କ୍ଷେତ୍ରରେ, ଯଦି ଅନଲାଇନ୍ କୌଣସି କ୍ଷେତ୍ରରେ ଆପଣ କାମ କରୁଥିଲେ, ସୋସିଆଲ ମିଡ଼ିଆରେ କିଛି କାମ କରୁଥିଲେ, ତାହେଲେ ଏଇ ସମୟରେ ଆପଣ ବହୁତ ଭଲ ପଇସା ଇନକମ୍ କରିପାରିବେ। ଆଉ ସାନ ଭାଇ ସହ ବ୍ୟବହାର, ସାନ ଭାଇ ସହ ଆପଣଙ୍କର ସମ୍ପର୍କ ବଢ଼ିବ, ତା ସହିତ ଭଲ ବଣ୍ଡିଙ୍ଗ ରହିବ, ତା ଜୀବନରେ କିଛି ବଡ଼ ନୂଆ ପରିବର୍ତ୍ତନ ହେଇପାରେ, ସାନ ଭାଇଠାରୁ କିଛି ବଡ଼ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର ଏ ସମୟରେ ସାହସ ବଢ଼ିବ, ଉର୍ଜା ବଢ଼ିବ, ଆଉ ନିଜର କନଫିଡେନ୍ସ ବହୁତ ଭଲ ରହିବ। ଶନିଙ୍କର ତୃତୀୟ ଭାବର ଫଳ ବହୁତ ଭଲ ରହେ। ଏ ସମୟରେ ସାନ ଭାଇ ସହ ଲାଭ ତ ରହିବ, ସାନ ଭାଇ ସହ ବଣ୍ଡିଙ୍ଗ ତ ଭଲ ରହିବ, କିନ୍ତୁ ସାନ ଭାଇ ଜୀବନରେ ପରିବର୍ତ୍ତନ ତ ହେବ, କିନ୍ତୁ କିଛିଟା ଏମିତି ଯଦି ଆପଣଙ୍କ ଜାତକରେ ଶନିଙ୍କର ଖରାପ ସ୍ଥିତି ଥାଏ, ତାହେଲେ ସାନ ଭାଇ ସାଙ୍ଗରେ ଆପଣଙ୍କର ଏ ସମୟରେ ଅପଡ଼ ବି ହେଇପାରେ। ଅର୍ଥାତ୍ ଆପଣ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ମନୋମାଳିନ୍ୟ ଏସବୁ ହେଇପାରେ। ସାନ ଭାଇ ହେଉ କିମ୍ବା ସାନ ଭଉଣୀ ହେଉ, ଏମାନଙ୍କ ଭିତରେ କିଛି ସମୟ କିଛି ଶୁଭ ଫଳ ଅଶୁଭ ଫଳ ଆପଣଙ୍କୁ ଏଠି ମିଳିପାରେ। ତା ସହିତ ଯଦି ଆପଣଙ୍କ ଜାତକରେ ଶନିଙ୍କ ସହ ବୁଧ ରହିଥିବେ, ସେଠି ଆପଣଙ୍କ ଯେତେ ଯାହା ହେଲେ ମଧ୍ୟ ସାନ ଭଉଣୀ ସହ ଆପଣଙ୍କର କିଛି ନା କିଛି ସମସ୍ୟା ଏଠି ରହିବ। ତେଣୁ ଶନିଙ୍କର ଶୁଭ ଫଳ ମିଳିବା ପରିବର୍ତ୍ତେ ଏଠି ଅଶୁଭ ଫଳ ମଧ୍ୟ ମିଳିପାରିବ। ତେଣୁ ବହୁତ ବଡ଼ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯଦି ଶନି ଆପଣଙ୍କ ଜାତକରେ ଶତ୍ରୁଗ୍ରସ୍ତ ଥିବେ, ଶନି ନୀଚ ଥିବେ, ଶନି 6, 8, 12 ଘରେ ଥିବେ, ତାହେଲେ ଏଇ ବକ୍ରି ଶନିଙ୍କ କାଳରେ ଏଇ ସମୟ ମଧ୍ୟରେ ଆପଣଙ୍କୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ମିଳିପାରେ। ହେଇପାରେ ତାଙ୍କ ଦେହ ମୁଣ୍ଡ କିଛି ଖରାପ ହେଇପାରେ, ସାନ ଭାଇ ଜୀବନରେ କିଛି ସମସ୍ୟା କିମ୍ବା ତାଙ୍କ ଦେହ ମୁଣ୍ଡ କିଛି ଖରାପ ହେଇପାରେ। ଆପଣ ଅନଲାଇନ୍ରୁ ଯେତିକି ପଇସା ଇନକମ୍ କରୁଥିଲେ, ଆଡ଼ଭର୍ଟାଇଜମେଣ୍ଟରୁ ଯେତିକି ପଇସା ଇନକମ୍ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କ ପଇସା ପତ୍ର ଟିକେ କମିଯାଇପାରେ। ପଡ଼ିଶା ଘର ସଙ୍ଗେ ଯେଉଁ ସମ୍ପର୍କ ଥିଲା, ସେଠି ଆପଣଙ୍କୁ ତିକ୍ତତା ଆସିପାରେ। ସେଠି କୌଣସି କାରଣରୁ ଜମି ଜମା ସଂକ୍ରାନ୍ତ ହେଉ କିମ୍ବା କୌଣସି ପ୍ରପର୍ଟି ରିଲେଟେଡ଼୍ କାମ, ସେସବୁ ଜିନିଷରେ, ଘର ହେଉ, କୌଣସି କ୍ଷେତ୍ରରେ ଆପଣ ପଡ଼ିଶା ଘର ସହ କୌଣସି ଘର ସଙ୍ଗେ କୌଣସି ମତାନ୍ତର ମନାନ୍ତର ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଇପାରେ। ତେଣୁ ଏଠି ବହୁତ ବଡ଼ ସତର୍କ ରହିବା ପାଇଁ ଆବଶ୍ୟକ। ଏଠି କିଛି କୋର୍ଟ କେସ୍, ଲିଗାଲ କେସ୍ ମଧ୍ୟ ଦେଖାଉଛି। ତେଣୁ ତୃତୀୟ ଭାବର ଏଠି ଏମିତି ଫଳ ରହୁଛି। ତା ସହ ଆପଣଙ୍କୁ ଛୋଟ ଛୋଟ ଯାତ୍ରାରୁ ଭଲ ଲାଭ ମିଳିବ। ଏ ସମୟରେ ଦେଖିବେ ଛୋଟ ଛୋଟ ଯାତ୍ରା ବହୁତ କରିବାକୁ ପଡ଼ିବ, ଆଉ ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଶୁଭ ଫଳ ଆସୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ସ୍ଥିତି ଅଛି, ଶନି ମିତ୍ର ଗୃହସ୍ଥ ଅଛନ୍ତି, ଶନି ଉଚ୍ଚ ଅଛନ୍ତି, ତେଣୁ ଏଠି ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହ ଆପଣଙ୍କ ପାଇଁ ଯଦି ଅନ୍ଧ ଲୋକ କିଏ ଦେଖୁଛନ୍ତି, ତାହେଲେ ସେମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ସେମାନଙ୍କ କର୍ମ ରିଲେଟେଡ଼୍ ଯଦି କୌଣସି କାହାର କର୍ମ ରିଲେଟେଡ଼୍ କିଛି, ଧନୁରାଶିର ବ୍ୟକ୍ତିମାନଙ୍କର କୌଣସି କର୍ମ ରିଲେଟେଡ଼୍ କିଛି ସମସ୍ୟା ରହିଛି, ଏଠି ଅନ୍ଧ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଏ ସମୟରେ ବହୁତ ଭଲ ଫଳ ଦେଖିବ। ସେଇଟା ପୁଣି ଆପଣଙ୍କ ଜାତକ ଅନୁଯାୟୀ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କିଛି ଖରାପ ଥିବ, ତାହେଲେ ଏଠି ଆପଣଙ୍କୁ ସମସ୍ୟା ବି ହେଇପାରେ। ତେଣୁ ବିନା ଜାତକ ପରାମର୍ଶରେ କୌଣସି ବି ପ୍ରତିକାର କରନ୍ତୁ ନାହିଁ। ତେଣୁ କେବଳ ଏତିକି ଆପଣ ଜାଣିବାକୁ ପଡ଼ିବ, ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଶନି, ବର୍ତ୍ତମାନ ହେଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ଚାଲିଛି, ତା ସହିତ ଶନିଙ୍କର ଯଦି ମହାଦଶା ଅଛି କିମ୍ବା ଶନିଙ୍କର ଅନ୍ତର୍ଦଶା ଅଛି, ସେଠି ମଧ୍ୟ ଆପଣଙ୍କୁ ଏଠି ଏମିତି ସମସ୍ୟା ଆସିପାରେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ରହୁଛି। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।